ଜାଲରେ ଫସାଇ ଶିକ୍ଷୟିତ୍ରୀ ଠକିନେଲେ ୩ କୋଟି। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଶିକ୍ଷୟିତ୍ରୀଙ୍କ କଳା କାରନାମା, ଠକିନେଲେ ପାଖାପାଖି ୩ କୋଟି। ଶିକ୍ଷୟିତ୍ରୀ ସାଜିଥିଲେ ଜମି ଦଲାଲ। ଟିକେ ଦେଖନ୍ତୁ ଏହି ସୁନ୍ଦରୀ ଶିକ୍ଷୟିତ୍ରୀଙ୍କୁ। ରୂପ ଜାଲରେ ଫସାଇ ଲୁଟୁଥିଲେ କୋଟି କୋଟି ଟଙ୍କା। ଏ ହେଉଛନ୍ତି ରାଉରକେଲାର ଘରୋଇ ଇଂଲିଶ ମିଡିୟମ ସ୍କୁଲର ଶିକ୍ଷୟିତ୍ରୀ ସିନ୍ଧୁ ଦେବୀ। ରାଉରକେଲାର ବିଲ୍ଡର ବିଭୂଭୂଷଣ ନନ୍ଦକୁ ଠକିଛନ୍ତି ପ୍ରାୟ ୩ କୋଟି ଟଙ୍କା। ଜମି ଦେବାକୁ କହି ଏଭଳି କଳା କାରନାମା କରିଛନ୍ତି ଏହି ସୁନ୍ଦରୀ ମ୍ୟାଡାମ। ଟଙ୍କା ନେଇ ଆଉ ଧରାଛୁଆଁ ଦେଇନଥିଲେ ମ୍ୟାଡାମ। ଗତ ଡିସେମ୍ବର 6 ତାରିଖରେ ବିଭୂଭୂଷଣ ଝିରପାଣି ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଶିକ୍ଷୟିତ୍ରୀ ସିନ୍ଧୁକୁ ଗିରଫ କରିଛି। ଏଥିରେ ସମ୍ପୃକ୍ତ ଅନ୍ୟ ଦୁଇ ଜଣ କୁମାର ଖାନ ଓ ପ୍ରଦୀପ୍ତ ପଟ୍ଟନାୟକଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଠକେଇର ମାଷ୍ଟର ମାଇଣ୍ଡ ସିନ୍ଧୁ କେରଳର ବାସିନ୍ଦା। ରାଉରକେଲାରେ ଶିକ୍ଷୟିତ୍ରୀ ଥିବା ସିନ୍ଧୁ ତାଙ୍କ ସ୍ୱାମୀଙ୍କ ସହ ମିଶି ବହୁ ଦିନରୁ ଜମି କାରବାର କରୁଥିଲେ। କମ୍ ଦାମରେ ଜମି କିଣି ଚଢ଼ା ଦରରେ ବିକ୍ରି କରୁଥିଲେ। ବିଲ୍ଡର ବିଭୂଭୂଷଣ ନନ୍ଦ ମିଡିଆ ସାମ୍ନାକୁ ଆସିବାକୁ ମନା କରିଥିବା ବେଳେ ଟଙ୍କା ଫେରି ପାଇବାକୁ ଆଶା ରଖିଛନ୍ତି। ଶୁଣନ୍ତୁ ବିଭୂଭୂଷଣଙ୍କ ଅଡିଓ କଲ୍ଟିକୁ।
ଯେତେବେଳେ ପଇସା ଦେଇଦେଲି ଆଉ ଯେତେବେଳେ ଆମର ଜମିର ପାୱାର ଅଫ୍ ଆଟର୍ନି ମୁଁ ମାଗିଲି, ସେଇ ଟାଇମରେ ସେମାନେ ଲିଙ୍ଗରିଂ କରିବା ଷ୍ଟାର୍ଟ କଲେ। ହେଲା। ତାପରେ ଧୀରେ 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 ଯେତେବେଳେ ମୁଁ ଏମାନଙ୍କୁ ଦେଖିଲି, କଣ କରୁଛ ଭାଇ, ପଇସା ଗୁଡ଼ା କଣ ହେଲା ମୋର, ମୁଁ ଯୋଉଟା ତତେ ପଠେଇଦେଲି, ତ ଷ୍ଟେଟମେଣ୍ଟ ଯେତେବେଳେ ମୁଁ ବାହାର କଲି, ସେତେବେଳେ ଜଣା ପଡ଼ିଲା କି ସେ ପ୍ରଦୀପ୍ତ ଆକାଉଣ୍ଟକୁ ପଠେଇଛି, ପ୍ରଦୀପ୍ତ ପଟ୍ଟନାୟକ ଆକାଉଣ୍ଟ। ପାଖାପାଖି 1 କୋଟି 20 30 ନିଜ ପାଖରେ ରଖିଛନ୍ତି ଆଉ ପାଖାପାଖି
ଶିକ୍ଷୟିତ୍ରୀଙ୍କ ସହ ତାଙ୍କ ସ୍ୱାମୀ ଓ ମଧ୍ୟସ୍ଥିକୁ ପୋଲିସ ଗିରଫ କରିଛି। ଡାକ୍ତରୀ ପରୀକ୍ଷା ପରେ ସମସ୍ତଙ୍କୁ କୋର୍ଟ ଚାଲାଣ କରିଛି ରାଉରକେଲା ପୋଲିସ। ଏହି ଘଟଣାରେ ଆଉ କାହାର ସମ୍ପୃକ୍ତ ଅଛି କି ନାହିଁ ଖୋଳତାଡ଼ କରୁଛି ପୋଲିସ। ଶିକ୍ଷୟିତ୍ରୀ ଜଣଙ୍କ ପିଲାଙ୍କ ଭବିଷ୍ୟତ ଗଢ଼ିବା ବଦଳରେ ଏଭଳି ଠକେଇ କାମ କରୁଥିଲେ। ଏ ଘଟଣାଟି ରାଉରକେଲା ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ବିଲ୍ଡର୍ସ ବିଭୂଭୂଷଣ ନନ୍ଦ କେବେ ଟଙ୍କା ଫେରି ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ରାଉରକେଲାରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।